ଫ୍ଲାଇଟ୍ରେ ଶୋଇଥିଲେ ତିଲକ ବର୍ମା, ସୂର୍ଯ୍ୟକୁମାର କରିଦେଲେ ଲେମ୍ବୁବାଲା ପ୍ରାଙ୍କ। ତାପରେ ଯାହା ହେଲା ଦେଖିଲେ ହସି ହସି ଗଡ଼ିବେ। ଆଇପିଏଲ୍ 2023ର ଏଲିମିନେଟର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଲକ୍ଷ୍ନୌ ସୁପର ଜିଆଣ୍ଟସକୁ ପରାସ୍ତ କରିଛି। ଏ ବିଜୟ ସହିତ ମୁମ୍ବାଇ ଦ୍ୱିତୀୟ ଯୋଗ୍ୟତା ପର୍ଯ୍ୟାୟରେ ପହଞ୍ଚିଛି। ଏଥିପାଇଁ ଦଳର ଖେଳାଳିମାନେ ଅହମ୍ମଦାବାଦ ଯାଇଛନ୍ତି। ଏ ସମୟରେ ସୂର୍ଯ୍ୟକୁମାର ଯାଦବ ତିଲକ ବର୍ମାଙ୍କ ସହ ଏକ ମଜାଦାର ଥଟ୍ଟା ପରିହାସ କରିଥିଲେ। ସୂର୍ଯ୍ୟ ଏବଂ ତିଲକଙ୍କ ଏହି ଭିଡିଓ ମୁମ୍ବାଇ ଇଣ୍ଡିଆନ୍ସ ଦ୍ୱାରା ଟ୍ୱିଟ୍ କରାଯାଇଛି। ଏହା ଉପରେ ଅନେକ ପ୍ରକାରର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ପ୍ରକୃତରେ ତିଲକ ବିମାନ ଭିତରେ ଶୋଇଥିଲେ। ଏହା ଦେଖି ସୂର୍ଯ୍ୟ ଏକ ଲେମ୍ବୁ ନେଇ ତାଙ୍କ ପାଟିରେ ଚିପୁଡ଼ି ଦେଇଥିଲେ। ଲେମ୍ବୁର ସ୍ୱାଦ ଆସିବା ମାତ୍ରେ ତିଲକ ନିଦ ଭାଙ୍ଗିଗଲା ଏବଂ ସେ ହସିବାକୁ ଲାଗିଲେ ଏବଂ ଏଣେ ତେଣେ ଦେଖିବାକୁ ଲାଗିଲେ। ତିଲକ ପାଖରେ ବସିଥିବା ଲୋକମାନେ ମଧ୍ୟ ହସିବାକୁ ଲାଗିଲେ। ମୁମ୍ବାଇ ଏହି ଭିଡିଓକୁ ଟ୍ୱିଟ୍ କରିଛି। ଫ୍ରାଞ୍ଚାଇଜ ଭିଡିଓ ସହିତ କ୍ୟାପସନ ଲେଖିଛନ୍ତି, ଯଦି ତୁମେ ଶାନ୍ତିରେ ଶୋଇବାକୁ ଚାହୁଁଛ ତେବେ ଜାଗ୍ରତ ରୁହ। ଏ ଖବର ଲେଖିବା ପର୍ଯ୍ୟନ୍ତ ପ୍ରାୟ 1 ଲକ୍ଷ ଲୋକ ଏହାକୁ ଦେଖି ସାରିଥିଲେ। ପ୍ରାୟ 7000 ଲୋକ ଏହାକୁ ଲାଇକ୍ କରିଛନ୍ତି। ପ୍ରଶଂସକମାନେ ଭିଡିଓରେ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି।